ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଏତେ ଶକ୍ତିଶାଳୀ ଥିଲା ଯେ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ତାଙ୍କୁ ପରାଜିତ କରିବା ପାଇଁ ଅସମର୍ଥ ଥିଲେ। ଶତ୍ରୁ ତିନି ଲୋକରେ ଯେଉଁଠି ବି ଥାଉନା କାହିଁକି, ସୁଦର୍ଶନ ଚକ୍ରଠାରୁ ବଞ୍ଚିବା ଅସମ୍ଭବ। ଅନ୍ୟପକ୍ଷେ ପବନପୁତ୍ର ହନୁମାନ ଅସୀମିତ ବଳଶାଳୀ ଓ ଯାହାଙ୍କ ପାଖରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଆଶୀର୍ବାଦ ଅଛି, ତାଙ୍କୁ ପରାସ୍ତ କରିବା କାହାରି ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଥରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଓ ରାମଭକ୍ତ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏକଥା ହେଉଛି ଦ୍ୱାପର ଯୁଗର, ଯେତେବେଳେ ଶ୍ରୀରାମ କୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ। ଥରେ କୃଷ୍ଣ ନିଜ ପତ୍ନୀ ସତ୍ୟଭାମା ସହିତ ଦ୍ୱାରକାରେ ବସିଥିଲେ। ସତ୍ୟଭାମା ନିଜ ସୌନ୍ଦର୍ଯ୍ୟକୁ ନେଇ ଅଭିମାନ କରୁଥିଲେ। ସେହି ସମୟରେ ଭଗବାନ କୃଷ୍ଣ, ସତ୍ୟଭାମା, ଗରୁଡ଼ ଓ ସୁଦର୍ଶନ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ମଜା ମଜାରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ କହିଲେ, ନାଥ, ତ୍ରେତୟା ଯୁଗରେ ଯେତେବେଳେ ଆପଣ ରାମ ଅବତାରରେ ଥିଲେ, କ'ଣ ସୀତା ମୋ ଠାରୁ ଅଧିକ ସୁନ୍ଦର ଥିଲେ? ପକ୍ଷୀରାଜ ଗରୁଡ଼ ମଧ୍ୟ ଅଭିମାନବଶତଃ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଏ ସଂସାରରେ କେହି ଅଛନ୍ତି ଯେ ମୋ ସମାନ ତୀବ୍ର ବେଗରେ ଆକାଶରେ ଉଡ଼ିପାରିବେ? ଏହା ଶୁଣି ସୁଦର୍ଶନ ଚକ୍ର ମଧ୍ୟ ପଚାରିଲେ, ପ୍ରଭୁ, ବ୍ରହ୍ମାଣ୍ଡରେ ଏମିତି କେହି ଅଛନ୍ତି ଯେ କି ମୋତେ ଯୁଦ୍ଧରେ ପରାସ୍ତ କରିପାରିବେ? ଭଗବାନ କୃଷ୍ଣ ମନେ ମନେ ହସିଦେଲେ ଓ କହିଲେ, ଗରୁଡ଼ରାଜ, ଆପଣ ହନୁମାନଙ୍କୁ ଯାଇ କୁହନ୍ତୁ କି ଶ୍ରୀରାମ ଆପଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଆପଣ ମୋ ପିଠିରେ ବସିଯାଆନ୍ତୁ, ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚାଇଦେବି। ଏହା ଶୁଣି ହନୁମାନ ବ୍ୟାକୁଳତା ପୂର୍ବକ ଗରୁଡ଼ଙ୍କୁ ଆଗରେ ଯିବା ପାଇଁ କହିଲେ। ପକ୍ଷୀରାଜ ଗରୁଡ଼ ଯିବା ବାଟରେ ମନେ ମନେ ଭାବୁଥାନ୍ତି, ହନୁମାନ ପ୍ରଭୁଙ୍କ ନିକଟରେ ପହଞ୍ଚିବା ବେଳକୁ ବହୁତ ସମୟ ଲାଗିଯିବ। ଗରୁଡ଼ରାଜ ଦ୍ୱାରକାରେ ପହଞ୍ଚି ଦେଖିଲା ବେଳକୁ ହନୁମାନ ଆଗରୁ ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷେ ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ କି ଆପଣ ରାଜମହଲର ଦ୍ୱାରରେ ପହରା ଦିଅ, ଯେମିତିକି ମୋ ବିନା ଅନୁମତିରେ କେହି ଭିତରକୁ ପ୍ରବେଶ କରିନପାରନ୍ତି। ହନୁମାନ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ, କିନ୍ତୁ ସୁଦର୍ଶନ ଚକ୍ର ତାଙ୍କୁ ଭିତରକୁ ଯିବା ପାଇଁ ଦେଉନଥିଲେ। ଫଳରେ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧରେ ହନୁମାନ ସୁଦର୍ଶନ ଚକ୍ରକୁ ନିଜ ମୁହଁରେ ରଖି ରାଜମହଲରେ ପ୍ରବେଶ କଲେ। ରାଜମହଲରେ ପ୍ରବେଶ କରି ଦେଖିଲା ବେଳକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ସତ୍ୟଭାମା ବସିଛନ୍ତି। ଏହା ଦେଖି ହନୁମାନ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ମାତା ସୀତାଙ୍କ ସ୍ଥାନରେ ଏ ଦାସୀ ଜଣକ କିଏ? ଏହା ଶୁଣି ସତ୍ୟଭାମାଙ୍କ ଅଭିମାନ ନଷ୍ଟ ହୋଇଗଲା ଓ ସେ ବୁଝିପାରିଲେ ଯେ ନିଜ ସୁନ୍ଦରତା ଉପରେ ଏତେ ଅଭିମାନ କରିବା ଠିକ୍ ନୁହେଁ। ଏହିଭଳି ଭାବରେ ପ୍ରଭୁ ହନୁମାନ ସତ୍ୟଭାମା, ସୁଦର୍ଶନ ଚକ୍ର ଓ ପକ୍ଷୀରାଜ ଗରୁଡ଼ର ଅହଙ୍କାର ଓ ଗର୍ବ ଭାଙ୍ଗିଥିଲେ।